ନରସିଂହାୟ। ଓମ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ରାଧେ ଗୋବିନ୍ଦ, ରାଧେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଜିହ୍ୱେ ପିବସ୍ୱାମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତ ଦେବ।
ରାଧେ ରାଧେ। ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ରାଧେ ପ୍ରେମାନନ୍ଦେ, ପ୍ରେମାନନ୍ଦେ, ପ୍ରେମାନନ୍ଦେ।
ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର
ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ମୋର କୁନି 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 ସନ୍ତାନ ସନ୍ତତି ପିଲାମାନେ ସମସ୍ତେ ଭଲରେ ଥାନ୍ତୁ। ବାପା ମା ମାନେ ଆଶୀର୍ବାଦ କରନ୍ତୁ ଏ ଦାସକୁ। ଯୁବକ ବନ୍ଧୁମାନେ ସମସ୍ତେ ଆପଣମାନେ ଭଲରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରୁଛନ୍ତି ଆଉ ମହାପ୍ରଭୁଙ୍କର ସମସ୍ତ କଥାକୁ ଶ୍ରବଣ କରୁଛନ୍ତି। ଆପଣଙ୍କୁ ଭଗବାନ କୃପା କରନ୍ତୁ, ଆପଣ ସମସ୍ତେ ଭଲରେ ଥାନ୍ତୁ। ଆଜି ଏକ ବିରାଟ ସମସ୍ୟାର ସମାଧାନ ହେବ। ସେ ସମାଧାନ ଯେମିତି ପ୍ରତି ଅଧ୍ୟାୟରେ କରାଯାଏ, ଆପଣଙ୍କ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଘଟୁଥିବା ଏମିତି ଗୋଟେ ସମସ୍ୟା, ଯେଉଁ ସମସ୍ୟାର ସମାଧାନ ଆଜି ଏଇ ଅଧ୍ୟାୟରେ କରାଯିବ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଚାଲନ୍ତୁ, ଗତ ଅଧ୍ୟାୟରେ ଆମେ ଯୋଉଠି ଅଟକିଥିଲେ, ଆପଣ ଯୋଉଥିପାଇଁ ଅପେକ୍ଷା କରି ବସିଛନ୍ତି, ଆଗ ଆଲୋଚନା କରିବା ମହାପ୍ରଭୁଙ୍କର କଥା ଆଉ ଗାଥା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି ଦ୍ୱିଜ ରୂପ ଧରି। ଦୂତ ଯାଇ ଖବର ଦେଲେ, ଆଉ ଦୂତର ଖବର ପାଇକିନି ଯୋଉ ମୁରାସୁର ବ୍ରାହ୍ମଣକୁ ଭାରି ଭଲ ପାଆନ୍ତି। ବ୍ରାହ୍ମଣ ଶବ୍ଦର ଅର୍ଥକୁ ଯଦି ଆପଣ ବୁଝିଯିବେ, କେତେବେଳେ ହେଲେ ବ୍ରାହ୍ମଣ କାହାର କ୍ଷତି କରେ ନାହିଁ। ଗୋଟିଏ ହଉଛି ବ୍ରାହ୍ମଣ, ଗୋଟିଏ ହଉଛି ଗୋମାତା, ଗୋଟିଏ ହଉଛି ପିତାମାତା, ଆଉ ଗୋଟିଏ ହଉଛି ବାରିକ, ଗୋଟିଏ ହଉଛି ରଜକ। ରଜକ ଅର୍ଥାତ୍ ହେଲେ କେତେଟା? ପାଞ୍ଚଟା। ଏ ପାଞ୍ଚ ଜଣ ଜୀବନରେ କାହାର କ୍ଷତି କରିଅନ୍ତିନି। ବାରିକ କହିବ, ବାବୁ ଆପଣଙ୍କୁ ଟିକେ ସେବା କରିଦେବି, ଆନନ୍ଦ ହେଇଯିବ। ବାରିକକୁ ଆପଣ କି ଖୁସି କରେଇବେ? ଆପଣଙ୍କ ପାଖରେ ଯଦି ସବୁଠୁ ବିଶ୍ୱସ୍ତ କେହି ଥାଏ, ବାରିକ ଚାଲିଛି, ତା ପାଖରେ ଯୋଉ ଯନ୍ତ୍ର ଅଛି, ସିଆ ରାମ କି ଜୟ କରିଦବ। ନିଜ ଭାଇ ବେକ କାଟି ଦଉଛି, କିନ୍ତୁ ବାରିକ କହିବ, ବାବୁ ଆପଣ ମୋର, ମୁଁ ଆପଣଙ୍କର, କେହି ଚଳାଚଳି ହେବେନି। ବାରିକଠୁ ବଡ଼ ବିଶ୍ୱସ୍ତ ଦୁନିଆରେ କେହି ନାହାନ୍ତି। ଆଉ ଜଣେ ରଜକ, ରଜକ ବାବୁ ଆପଣଙ୍କ ମଳିଆ ବସ୍ତ୍ର ଦିଅନ୍ତୁ, ମୁଁ କାଚିଦେବି, ସଫା କରିଦେବି। ଆପଣଙ୍କୁ ସଫା ପିନ୍ଧେଇକିନି ନିଜେ ମଳିଆ ପିନ୍ଧିଥାଏ ଯୋଉ ରଜକ, ତାକୁ ଆପଣ ବର୍ଷକୁ ଥରେ ଖୁସିରେ କଣ ଦଉଥିବେ, ତାକୁ କି ସନ୍ତୁଷ୍ଟ ଆପଣ କରେଇବେ? ନିଜ ଭାଇକି ଗଲେ କହିବେ, ନିଜ ପରିବାର ଲୋକକୁ ଗଲେ କହିବେ, ଏଇଠି ନିଜ ସ୍ତ୍ରୀ ବି ନୁହେଁ, ନିଜ ସ୍ତ୍ରୀ କି କହିବେ ମୋ ସାର୍ଟ ପ୍ୟାଣ୍ଟ ସଫା କରିଦେଲୁ, ପୁଳାଏ ସାର୍ଟ ପ୍ୟାଣ୍ଟ ପୁରା ଥଣ୍ଡା ମତେ ବାରକୁ ବାର ବାରକୁ ବାର ହଉଛି ଥଣ୍ଡା, ରାତି ପାଇଲେ ମୋ ଥଣ୍ଡା, ମତେ ତୁମେ ଆଣିକିନି ମେସିନ୍ ଦେଇନା, ମୁଁ ତୁମର ଗଲା କାଚୁଥିବି କାଚୁଥିବି କାଚୁଥିବି, ଯାହା ତୁମର ଯଦି ଇଚ୍ଛା ହଉଛି ତୁମେ ନିଜେ କାଚି ପକା। ହଉନି ପ୍ରତ୍ୟେକ ଘରେ ନୁହେଁ। ତେବେ ଆଉ ଜଣେ ହଉଛି ବ୍ରାହ୍ମଣ, ଜଗଜ୍ଜନ ହିତାର୍ଥାୟ, ଜଗତର କଲ୍ୟାଣ ପାଇଁ ବାବୁ ଆପଣଙ୍କର ପିତୃକୁ ସନ୍ତୁଷ୍ଟ କରିବ, ପିତାମହକୁ ସନ୍ତୁଷ୍ଟ କରିବ, ପ୍ରପିତାମହକୁ, ବାପା, ବାପାର ବୋପା, ବାପାର ବୋପା, ତାର ପାପକୁ ଆଣିକିନି ନିଜ ଭିତର ପୁଣ୍ୟକୁ ବାଣ୍ଟିଥାଏ ଯଜମାନକୁ। ନାନ୍ଦିମୁଖୀ ଶ୍ରାଦ୍ଧ ପଡ଼େ। ଜାଣନ୍ତି ଆପଣଙ୍କର ତ ଶୁଭ କର୍ମ କରୁଛନ୍ତି, ଆପଣ ଯଦି ଘରେ ଶୁଭ କର୍ମ କରୁଥିବେ ଦେଖିବେ ଗୋଟେ ଶ୍ରାଦ୍ଧ ପଡ଼େ, ନାନ୍ଦିମୁଖୀ ଶ୍ରାଦ୍ଧ ପଡ଼େ, ଭୋଜ୍ୟ ଭୋଜ୍ୟ ବୋଲି ଯାହାକୁ କହନ୍ତି। ବାପା ସନ୍ତୁଷ୍ଟ ହେବେ, ବାପାଙ୍କର ବାପା ସନ୍ତୁଷ୍ଟ ହେବେ, ତାଙ୍କ ବାପା ସନ୍ତୁଷ୍ଟ ହେବେ, ମା ସନ୍ତୁଷ୍ଟ ହେବେ। ଏମିତି କରିକିନି ପିତୃପୁରୁଷକୁ ଆପଣ ମନେ ପକାନ୍ତିନି, ବାପ ମା ହେଇକିନି ପୁଅ ହେଇକିନି ମନେ ପକାନ୍ତିନି, କିନ୍ତୁ ବ୍ରାହ୍ମଣ ମନେ ପକେଇ ଦିଏ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପିତରି ପିତିମା ପରଣେ ପ୍ରିୟନ୍ତେ ସର୍ବଦେବତା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ମାତାଙ୍କୁ ମାନେ ଆଗ, ପିତା ମାତାଙ୍କୁ ମାନିଲେ ଇଏ ଯେତେ ଧର୍ମ କର୍ମ କରୁଛୁ ସବୁ ସଫଳ ହବ। ସେଇଥିପାଇଁ ଆପଣଙ୍କର ମନେ ପଡ଼େ ନା, ବ୍ରାହ୍ମଣ କହେଇ ଦିଏ। ତେଣୁ ବ୍ରାହ୍ମଣ ମଙ୍ଗଳକାରକ। ଆଜି ରୋଚକ ପୂର୍ଣ୍ଣ ତଥ୍ୟ ଆଲୋଚନା କରାଯିବ। ବ୍ରହ୍ମଦେବ ଆସି ପହଞ୍ଚି ଯାଇଛନ୍ତି, କଣ ହଉଛି ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବ ଯାଇ ପହଞ୍ଚିଗଲେ ଦ୍ୱିଜ ବେଶରେ, ଦୂତ ନେଇକି ପହଞ୍ଚେଇ ଦେଲା ରାଜପ୍ରାସାଦରେ। ରାଜ ସିଂହାସନରେ ବସିଛନ୍ତି କିଏ ନା ମୁରାସୁର। ଆଉ ଦ୍ୱିଜ ଯାଇକିନି ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଏ ଦ୍ୱିଜ ଛୋଟିଆ ଦ୍ୱିଜ ନୁହେଁ, ଏ ଦ୍ୱିଜ ହଉଛି ବ୍ରହ୍ମଦେବ। କିନ୍ତୁ ଆଜି ସୂକ୍ଷ୍ମ ରୂପ ନେଇଛି। ରାଜାଙ୍କୁ ଦେଖିକିନି ବ୍ରାହ୍ମଣ ଯେତେବେଳେ ହାତ ଯୋଡ଼ି ଦେଇଛି, ସିଂହାସନରୁ ଧପଟ ଲମ୍ପଟ ହେଇକିନି ଆସିକିନି ବ୍ରାହ୍ମଣଙ୍କର ପାଦକୁ ଧରି ଦେଇଛନ୍ତି ମୁରାସୁର। ହେ ବ୍ରହ୍ମ ସ୍ୱରୂପ, ହେ ଦ୍ୱିଜବର, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଆପଣ ହାତ ଯୋଡ଼ନ୍ତୁନି, ଆପଣ ହାତ ଯୋଡ଼ନ୍ତୁନି, ଆପଣ ହାତ ଯୋଡ଼ନ୍ତୁନି। ପଡ଼ିଗଲା, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲା। ଦେଖିଲେ ବ୍ରହ୍ମଦେବ, ଦେଖିଲେ, କହିଲେ ନା ବେଟା ଠିକ ଅଛି, ଆଉ ମୋ ପୁଅ ଆଉ ଏଡ଼େ ବଡ଼ ଅନ୍ୟାୟ କରିବ? ଆରେ ବାহ, ବଢିଆ। ସାକ୍ଷାତ ସ୍ୱରୂପକୁ ପଳେଇ ଆସିଲେ ବ୍ରହ୍ମଦେବ। ତ୍ରିଭୁବନ ଜନଗୋପ୍ତା ବେଦ ବକ୍ତା ସୁହୋତା। ଏ ତ୍ରିଭୁବନର ସ୍ୱରୂପ ଯାହା ପାଖରେ ଦେଖାଯାଏ ସେ ହଉଛନ୍ତି ବ୍ରହ୍ମଦେବ। ଆସିଗଲେ, ସ୍ୱରୂପକୁ ଆସିଗଲେ। ମୁର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କିଏ, ଇଏ କିଏ ମାୟାବୀ? ସାକ୍ଷାତ ବ୍ରହ୍ମଦେବ ଯେତେବେଳେ ନିଜର ସ୍ୱରୂପକୁ ଆସିଲେ, ହେ ମୁର, ହେ ମୁର, ମୁଁ ହଉଛି ତୋର ପିତୃଦେବ, ତୋର ହଉଛି ବାପା, ତୋର ହଉଛି ପିତା, ମୁଁ ତୋର ହଉଛି ପିତା, ଆଉ ତୋର ମାତା ହଉଛି ଉର୍ବଶୀ, ଉର୍ବଶୀ, ଉର୍ବଶୀ। ଆଉ ମହାପରାକ୍ରମୀ ମୁରାସୁର ଦେଖି ଦଉଛି, ନିଜର ପିତୃଦେବକୁ ଯାହାକୁ ସେ ଦେଖିନଥିଲା, ପିଲା ବେଳୁ ଦେଖିନି, କେବଳ ଜାଣିଛି ମୋର ପିତୃ ହଉଛନ୍ତି ବ୍ରହ୍ମଦେବ, ବ୍ରହ୍ମଦେବ। ଆଜି ସାକ୍ଷାତ ବ୍ରହ୍ମଦେବଙ୍କୁ ଯେତେବେଳେ ଦର୍ଶନ କରିଦେଇଛି, ଦେଖିଦେଇଛି, ଚତୁର୍ଚକ୍ଷୁର ମିଳନ ହେଇଛି, ବାପ ପୁଅର ମିଳନ ଯେତେବେଳେ ହେଇଯାଇଛି, ଆଖିରୁ ଧାର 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 ଲୁହ ଝରି ପଡ଼ିଛି। ହେ ପିତୃଦେବ, ମୁଁ କେତେ ଖୋଜିଛି, ଆଜି କଣ ମୋ ନେତ୍ର ଠିକ ଦେଖୁଛି ତ? ମୋ ଚକ୍ଷୁ ଠିକ ଦେଖୁଛି ତ? ଏକ ସତରେ ବ୍ରହ୍ମଦେବ, ଏକ ସତରେ ବ୍ରହ୍ମଦେବ, ଏକ ସତରେ ମୋ ପିତୃଦେବ। ବ୍ରହ୍ମଦେବଙ୍କର ପାଦ ତଳେ, ବ୍ରହ୍ମଦେବଙ୍କ ପାଦ ତଳେ ଲୋଟି ପଡ଼ିଲେ, ଲୋଟି ପଡ଼ିଲେ, ଲୋଟି ପଡ଼ିଲେ, ଲୋଟି ପଡ଼ିଲେ ପୁଅ ମୁରାସୁର, ପୁଅ ମୁରାସୁର। କହିଲେ, ହେ ପିତୃଦେବ, ମୋର ପ୍ରଣାମ ଘେନିବେ, ମୋର ପ୍ରଣାମ ଘେନିବେ। ମୋର ଆଜି ଅହୋ ଭାଗ୍ୟ, ମୋର ଆଜି ସୌଭାଗ୍ୟ, ମୋର ଆଜି ସୌଭାଗ୍ୟ, ମୁଁ ପୂର୍ଣ୍ଣ ଆନନ୍ଦ। ମୋ ଆଖି ଆଗରେ ଆଜି ମୋ ପିତୃଦେବ, ଯାହାକୁ ମୁଁ ଦର୍ଶନ କରିପାରିନଥିଲି ମୋର ପିଲା ବେଳୁ, କେବଳ ଖୋଜିଛି, ଖୋଜିଛି, ଖୋଜିଛି। ମାକୁ କେତେ ଥର ପଚାରିଛି, ମା ପିତୃଦେବ କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ? ମା ବାରମ୍ବାର ବାରମ୍ବାର କହିଛି, ଦେବ କାର୍ଯ୍ୟରେ ଲିପ୍ତ, ଦେବ କାର୍ଯ୍ୟରେ ଲିପ୍ତ। ଆଉ ଆପଣ ମୋର ପିତା, ମୁଁ ଆପଣଙ୍କର ପୁତ୍ର। ଯିଏ ହଉଛନ୍ତି ସୃଷ୍ଟିକର୍ତ୍ତା, ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେନାଥ ଭୂମି ପିତା, ଗଙ୍ଗା ନଦୀ ନୀଳ ପ୍ରବାହକ ପିତା, ସୂର୍ଯ୍ୟ ଚନ୍ଦ୍ରଙ୍କର ପିତା, ଆଜି ହେ ପିତୃଦେବ, ଆଜି ଆପଣ ମୋ ପାଖରେ, ଆପଣ ମୋ ପାଖରେ ପହଞ୍ଚିଛନ୍ତି। ପିତୃଦେବଙ୍କ ପାଦ ତଳେ, ପାଦ ତଳେ ଲୋଟି ପଡ଼ିଲା, ଲୋଟି ଲକ୍ଷ ଲକ୍ଷ ପ୍ରଣାମ କଲା, ଲକ୍ଷ ଲକ୍ଷ ସାଷ୍ଟାଙ୍ଗ ପ୍ରଣାମ କଲେ। ଆଉ ସଙ୍ଗେ ସଙ୍ଗେ ପାତ୍ର, ମନ୍ତ୍ରୀ, ସେନା ପରିଷଦ ବର୍ଗ ସମସ୍ତଙ୍କୁ ଡାକ ଛାଡ଼ିଲା, ଦେଖ ଦେଖ ଦେଖ। ଆଉ ନିଜର ଛୋଟ ଭାଇ ଦାରୁଣକୁ ଦେଖି ଡାକିଲା, ରେ ଦାରୁଣ, ଦେଖ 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 ରେ, ଆଜି ଓହୋ ଭାଗ୍ୟ, ଓହୋ ଭାଗ୍ୟ, ଓହୋ ଭାଗ୍ୟ, ଆମ ପାଖରେ ଆଜି ଆମ ପିତୃଦେବ, ପିତୃଦେବ। ଦାରୁଣ ଲୋଟି ପଡ଼ିଲେ, ଦାରୁଣ ଲୋଟି ପଡ଼ିଲେ। ଆଉ ସମସ୍ତ ପରିଷଦ ବର୍ଗ, ସମସ୍ତ ସୈନ୍ୟ ସାମନ୍ତ, ସମସ୍ତେ ଯିଏ ଯୋଉଠି ଥିଲେ ସମସ୍ତେ ପିତୃଦେବଙ୍କ ପାଦ ତଳେ ପ୍ରଣାମ କରିଲେ। ଆଉ ସ୍ୱୟଂ ମୁରାସୁର ଆଜି ଏତେ ଆନନ୍ଦିତ, କଣ କଲା ଜାଣିଛନ୍ତି ନା? କନକ ମଞ୍ଚ ସିଂହାସନରେ ବସେଇ ଦେଲା, ପିତୃଦେବଙ୍କୁ ବସେଇ ଦେଲା। ଆଉ ସେ ପାଦ ଦିଟିକୁ, ପାଦ ଦିଟିକୁ, କୋମଳ ପାଦ ଦିଟିକୁ ଧୋଇ ଦଉଛି ଆଜି ମୁରାସୁର, ଆଉ ସେ ପାଣିକି ପିଇ ଯାଉଛି। ଦେଖନ୍ତୁ ଆଜ୍ଞା, ପୁରାଣ ତ ଏକଥା ବର୍ଣ୍ଣନା କରିଛନ୍ତି। ବୋଲ ନୃସିଂହ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନେ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମୁରାସୁର ଗୋଟେ ଅସୁର କୂଳରେ ଜନ୍ମ ନେଇ ଦୈତ୍ୟ କୂଳ, ଆଜି ସିଏ ପିତୃଙ୍କର ପୂଜା କରୁଛି, ବାପ ମାଙ୍କୁ ପୂଜା କରୁଛି। କିନ୍ତୁ ଆମେ ଅସୁର ନହି, ଆମେ ମାନବ ହେଇ ପୁରାଣ ଶିଖେଇଲେ ଏଇଆ, ଆମେ କୁତ୍ସିତ କର୍ମ କରୁଛେ, ଆମେ ନିଜର ବାପ ମାଙ୍କୁ ଫୋପାଡ଼ି ଦେଇଛେ, ଆମେ ନିଜର ବାପ ମାଙ୍କୁ ବୃଦ୍ଧାଶ୍ରମରେ ରଖିଦେଇଛେ, ଆଉ ନିଜର ବାପ ମା ମାନେ ପ୍ରତି ମୁହୂର୍ତ୍ତରେ ଆଖିରୁ ଲୁହ ବାହାର କରୁଛନ୍ତି। ଆଠୁ ବଡ଼ ଦୁଃଖର କଥା କିଛି ନାହିଁ। ବାପ ମା ହଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଭଳି। ଯୋଉ ପିଲାଟା ବାପ ମାଙ୍କୁ ନ ମାନେ, ଯୋଉ ପିଲାଟା ବାପ ମାଙ୍କ ଆଖିରୁ ଲୁହ ବାହାର କରେ, ମୋ ପ୍ରଭୁ ତାକୁ ସହି ପାରନ୍ତିନି, ସହି ପାରନ୍ତିନି। ମୋ ପ୍ରଭୁ ତାକୁ ମର୍ଦ୍ଦନ କରନ୍ତି। ବୋଲ ନୃସିଂହ ଭଗବାନ କି
ଜୟ।
ମୁରାସୁର ପିତୃଦେବଙ୍କର ପଦ ବନ୍ଦନା କରି ପାଦରେ ଚନ୍ଦନ ପୁଷ୍ପକୁ ଅର୍ପଣ କରି ନିଜର ଚକ୍ଷୁର ଅଶ୍ରୁ ଢାଳି ଦଉଛି।
ହେ ପିତୃଦେବ, ମୁଁ କି ଅପରାଧ କରିଥିଲି, ମୁଁ କି ଅପରାଧ କରିଥିଲି? ଆପଣ ମତେ ଜନ୍ମ ଦେଲା ପରେ ଥରୁଟିଏ ବି ମୋ କଥା ଭାବି ନାହାନ୍ତି, ଥରୁଟିଏ ବି ଆମ ଦୁଇ ଭାଇଙ୍କୁ କୋଳେଇ ନାହାନ୍ତି। ବ୍ରହ୍ମଦେବ ଆଜି କୋଳେଇ ନେଇଛନ୍ତି ମୁରାସୁରଙ୍କୁ, କୋଳେଇ ନେଇଛନ୍ତି ମୁରାସୁରକୁ, ଆଉ ଦାରୁଣ ସାନ ପୁଅକୁ କୋଳେଇ ନେଇଛନ୍ତି। ସାରା ଜଗତ ଦେଖୁଛି, କର୍ଣ୍ଣାଟ ଜଗତ ଦେଖୁଛି, ସାରା ପ୍ରଜାମଣ୍ଡଳ ଦେଖୁଛି, ପିତା ପୁତ୍ରର ମିଳନ, ପିତା ପୁତ୍ରର ମିଳନ, ପିତା ପୁତ୍ରର। ମୁରାସୁର କହି ଉଠିଲେ, ହେ ପିତୃଦେବ, ଯଦି ମୋର ଜଣାନ୍ତରେ ହଉ ଅଜଣାନ୍ତରେ ହଉ ମୋର କିଛି ବି ଦୋଷ ଥାଏ, ମୋର ସମସ୍ତ ଦୋଷକୁ କ୍ଷମା କରିଦେବ। ଆଉ ପିତୃଦେବ ଜାଣିଛନ୍ତି, ଆପଣ ଜାଣିଛନ୍ତି ମୁଁ ପିଲାବେଳୁ ବହୁତ କଷ୍ଟ ପାଇଲି, ବହୁତ କଷ୍ଟ ପାଇଲି। ଆଉ ଆପଣଙ୍କର ପୁତ୍ରମାନେ, ଆପଣଙ୍କର ଦେବତା କୂଳର ପୁତ୍ରମାନେ ମତେ ଏତେ ନିର୍ଯାତନା ଦେଇଛନ୍ତି, ଏତେ ନିର୍ଯାତନା ଦେଇଛନ୍ତି। ଯାଇଥିଲି ହେ ପିତୃଦେବ, ଇନ୍ଦ୍ରପୁରକୁ ଯାଇଥିଲି, ଇନ୍ଦ୍ରପୁରକୁ ଯାଇଥିଲି, ଇନ୍ଦ୍ରପୁରରେ ମତେ ଧିକ୍କାର କଲେ, ଧିକ୍କାର କଲେ, ଧିକ୍କାର କଲେ। ଆଉ ଶେଷରେ ମତେ ମହାଦେବ ଦେବ ଦେବ ମହାଦେବ ମତେ ରକ୍ଷା କରିଛନ୍ତି। ମହାଦେବଙ୍କୁ ତପସ୍ୟା କରି ମୁଁ ବର ପାଇଛି, ବର ପାଇଛି, ମୁଁ ତ୍ରିଭୁବନ ଜୟ କରିବି, ଦିଗ୍ବିଜୟୀ ଭାବେ ପରିଗଣିତ ହୋଇ ସମସ୍ତ ଦେଶ ଜୟ କରି ମୁଁ ଚକ୍ରବର୍ତ୍ତୀ ସମ୍ରାଟ ହେବି ବୋଲି ମୁଁ ପ୍ରତିଶୋଧ ଭାବରେ ମୁଁ ଶଙ୍କରଙ୍କୁ ତପସ୍ୟା କରି ମୁଁ ବର ପ୍ରାପ୍ତ ହେଇଛି, ବର ପ୍ରାପ୍ତ ହେଇଛି। ତେବେ ହେ ପିତୃଦେବ, ମୋର ନିଜର ଘର ନାହିଁ, ଆଜି ଏ ଯୋଉ ନଗରରେ ପହଞ୍ଚିଛ, ମୁଁ ପରାକ୍ରମ, ପରାକ୍ରମ, ମୋରି ପରାକ୍ରମରେ ମୁଁ ଆଜି ପାଇଛି, ମୁଁ ଆଜି ପାଇଛି। ଦେଖନ୍ତୁ, ଦେଖନ୍ତୁ ପିତୃଦେବ, ଦେଖନ୍ତୁ ପିତୃଦେବ। ବ୍ରହ୍ମଦେବଙ୍କୁ ସମସ୍ତଙ୍କୁ ବ୍ରହ୍ମଦେବ ଏ ମୁରାସୁରର ସମସ୍ତ ବାର୍ତ୍ତା ଶୁଣି ସାରିଲା ପରେ ବ୍ରହ୍ମଦେବ ନମ୍ର ହେଇଯାଇଛନ୍ତି, ବ୍ରହ୍ମଦେବ ନୀରବି ଯାଇଛନ୍ତି, ବ୍ରହ୍ମଦେବ କେବଳ କୋଳେଇ ନେଇଛନ୍ତି, କୋଳେଇ ନେଇଛନ୍ତି। କଣ ହେଲା ତାପରେ? କଣ ହେଲା ତାପରେ? ଏଇଠି ହବ ପରିସ୍ଥିତି ବଦଳିଯିବ। ଏଇଠି ଏ ଦୈତ୍ୟଟା ବ୍ରହ୍ମାଙ୍କର ସଂସ୍ପର୍ଶରେ ଆସିଲା ପରେ ଦେବତା ହବ, ଦେବତାଭିମୁଖୀ ହବ, ଦେବତାଙ୍କୁ ଆଦରିବ ନା ନାହିଁ? ବ୍ରହ୍ମଦେବ କଣ ଦେବତା କୂଳକୁ ନେଇଯିବେ? ବ୍ରହ୍ମଦେବ କଣ ସାଙ୍ଗରେ ନେଇଯିବେ? ବ୍ରହ୍ମଦେବ କଣ ସୃଷ୍ଟିକର୍ତ୍ତା ତାକୁ ଗୋଟେ ନୂତନତ୍ୱ ଭାବରେ ତାକୁ ସୃଷ୍ଟି କରି ରଖିବେ? କଣ ହବ? ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ଆଜି ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଏଇଠି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଆପଣଙ୍କର ଶୁକ୍ଳ ପକ୍ଷ ମଙ୍ଗଳବାର ଦିନ ଗୋଟେ ବଢ଼ିଆ ମହା ଉପାୟ କରନ୍ତୁ। ଖଣ୍ଡିଏ ରକ୍ତ ଚନ୍ଦନ, ଲାଲ ଗୋଲାପ ଫୁଲ ଗୋଟିଏ, ଆଉ ତା ସହିତ ଅଳ୍ପ ସିନ୍ଦୁର, ଏସବୁ ଦ୍ରବ୍ୟକୁ ଲାଲ ନୂଆ କପଡ଼ାରେ ବାନ୍ଧି ଏକ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଠାକୁର ଘରେ ରଖିଦିଅନ୍ତୁ। ଯଦି ଠାକୁର ଘର ଆପଣ ଠିକ୍ସେ ନାହିଁ, ତେବେ ମନ୍ଦିରରେ ଆପଣ ରଖିଦିଅନ୍ତୁ। ଦୈନିକ ଏଇ ଯେଉଁ ଲାଲ କପଡ଼ାରେ ଯାହା ଯାହା ବନ୍ଧା ହେଲା, ୟାକୁ ଧୂପ ଦୀପ ଦେଇ ପୂଜା କରିବେ। ଏହାପରେ ଏଇ ଠିକ୍ ଆପଣଙ୍କର 21 ଦିନ ପର୍ଯ୍ୟନ୍ତ ଆକୁ କରନ୍ତୁ। ଏଇ ଯେଉଁ ପୂଜା ଯାହାକୁ କରିଥିବେ, ଆ ଭିତରେ ମଧ୍ୟ ରଖିଥିବେ ଧଳା କାଗଜରେ ଓಂ ଲକ୍ଷ୍ମୀ ନୃସିଂହାୟ ନମ, ଲକ୍ଷ୍ମୀ ନୃସିଂହାୟ ନମ, ଗୋଟେ ଧଳା କାଗଜରେ 108 ଥର ଲେଖିଥିବେ, ତାକୁ ମଧ୍ୟ ଲାଲ କପଡ଼ା ରଖିଥିବେ। ଏସବୁକୁ ମିଶେଇ ପୂଜା କରିବେ। 21 ଦିନ ପର୍ଯ୍ୟନ୍ତ ଘରେ ରଖିବେ ଯଦି ଠାକୁର ଘର ଥିବ। ଯଦି ଠାକୁର ଘର ନାହିଁ, ତେବେ କୌଣସି ମନ୍ଦିରରେ ରଖିବେ। ତାକୁ ଧୂପ ଦୀପ ପ୍ରଦାନ କରିବେ। 21 ଦିନ ପୁରିଯିବ, 22 ଦିନ ଦିନ ଆପଣ ଆଣିବେ। ଆକୁ ଆଣିକିନି ଆପଣଙ୍କର ମନେ ରଖନ୍ତୁ, ଘରେ ଯଦି ଗଡରେଜ ରଖୁଛନ୍ତି, ଉତ୍ତର ଦିଗକୁ ମୁହଁ କରି ଗଡରେଜ ରଖନ୍ତୁ। ତେବେ ଏଇ ଯେଉଁ ନାଲ ପୁଡ଼ିଆଟିକୁ ଆପଣ ଗଡରେଜ ଭିତରେ ଗୋଟେ କଣକୁ ରଖିଦିଅନ୍ତୁ। ଅର୍ଥାତ୍ ଆପଣ ଯେଉଁ ଗଡରେଜର ଯେଉଁଠି ସିକ୍ରେଟ ଚାମ୍ବର, ସେଠି ଆପଣ ତାକୁ ରଖିଦିଅନ୍ତୁ। ଯଦି ଦୋକାନ ଆପଣଙ୍କର ଚାଲୁନି, ଦୋକାନ ଉପରେ ନଜର ପଡ଼ୁଛି, ତେବେ ଏ ପୁଟୁଳିକି ନେଇକିନି ଦୋକାନରେ ଉତ୍ତର ପୂର୍ବ କୋଣରେ ବାନ୍ଧି ଦିଅନ୍ତୁ। ଯଦି ଉତ୍ତର ପୂର୍ବ କୋଣରେ ବାନ୍ଧି ପାରୁନାହାନ୍ତି, ଯଦି ସେତିକି ସୁବିଧା ନାହିଁ, ତେବେ ଦୋକାନର ସାମ୍ନାରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ହେବ। କରଜ ହେଇଥିଲେ କରଜ ସୁଝିଯିବ, ପଇସା ପତ୍ର ଧନଧାନ୍ୟ ନ ଆସୁଥିଲେ ତାର ସବୁ ବାଟ ଖୋଲିଯିବ। ନିଶ୍ଚିତ ଭାବରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଆପଣଙ୍କୁ କୃପା କରିବେ। ମନେ ରଖିବେ, ଗୁରୁବାର ଦିନ ଏଥିରେ ଧୂପା ଝୁଣା, ଧୂପ କାଠି ଦେବେନି, ଝୁଣା ଦେବେ। ଝୁଣା ଦେଇକରି ଏ ଯନ୍ତ୍ର ସ୍ୱରୂପ ଏ ନାଲ କପଡ଼ାକୁ ଆପଣ ରଖିବେ, ତେବେ ଆପଣଙ୍କର ମଙ୍ଗଳ ହେବ। ଆପଣ ତ ଜାଣିଲେ ଆଜି ଆପଣଙ୍କ ସମସ୍ୟା ଆଉ ତାର ସମାଧାନ ମଧ୍ୟ ଆପଣ ଜାଣିଲେ। ତେବେ ଆସନ୍ତୁ, ଶେଷ ମୁହୂର୍ତ୍ତରେ ଯିଏ ଯୋଉଠି ଅଛନ୍ତି ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ଅମୃତ ନାମକୁ ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ବୋଲନ୍ତୁ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ନୀଲଟକ ନଖଳାଏ।
ନମସ୍ତେ ନରସିଂହାୟ।
ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଓମ୍ ନମୋ ନରସିଂହ ଭଗବାନ କି
ଜୟ।